Hello all of you, good morning. ଆଜି ଶୁକ୍ରବାର, ଏବେ ଟାଇମ୍ 10ଟା। ଏବେ ଆମେ ଉଠୁଛୁ, କାହିଁକିନା କାଲି ରାତିରେ ଆମେ ଲେଟ୍ ଶୋଇଲୁ। କାଲି ରାତିରେ ଶାଶୁ ଗଲେ ଗାଁକୁ। କାଲି ରାତି 2ଟାରେ ସେ ବାହାରିଲେ ଗଲେ। ଯିବାର ନଥିଲା, ଦିନ ବେଳା ଯିବାର ଥିଲା ବସ୍ରେ। ବଟ୍ କାଲି ରାତିରେ ଅଚାନକ ଆମେ ଭାବିଲୁ ଯେ ସେ ପଳାନ୍ତୁ, ସେଇ ରାତିରେ ପଳାଇଲେ ଭଲ, ରାତିରେ ଥଣ୍ଡା ଥଣ୍ଡାରେ ଯିବେ। ଏଇ ଯେଉଁ ଗରମରେ ସକାଳୁ ବାହାରିଲା ମାନେ ବହୁତ ଗରମ ହେଉଛି। ତିନିଟା ଗାଡ଼ି ଧରିବାକୁ ପଡ଼ିବ, ଭୁବନେଶ୍ୱରରୁ କଟକ, କଟକରୁ ଆଉ ଗୋଟେ, ପୁଣି ତାପରେ ଆଉ ଗୋଟେ। ତ ଆମେ ଭାବିଲୁ ରାତିରେ ପଳେଇଲେ ଗୋଟେ ଗାଡ଼ିରେ ହିଁ ଯାଇକିରି ପହଞ୍ଚିଯିବେ ଆଉ ସିଧା ଯାଇକିରି ଆମ ଘରେ ପହଞ୍ଚିବୁ। ସେଥିପାଇଁ ରାତିରେ ଆମେ ହଠାତ୍ ପ୍ଲାନିଂ ହେଲା, ରାତିରେ ପଳେଇଲେ। ରାତି 3ଟାରେ ଆମେ ଶୋଉଛୁ, ତ ଆମେ ଏବେ 10ଟା 9:30ରେ ସବୁ ଉଠୁଛୁ। ଏମିତି ବୈଶାଖୀ ଜଲ୍ଦି ଉଠିଯାଇଛି, କାହିଁକିନା ତାର ଆଜି ସନ୍ତୋଷୀ ମା, ସେ ପୁଣି ଆଜି ତାର ମନ୍ଦିର ସକାଳୁ ଯିବ। ସେଥିପାଇଁ ସେ ତାର ଜଲ୍ଦି ଉଠି ଗାଧେଇ ପାଧେଇ ମନ୍ଦିର ଗଲା। ତ ଆମେମାନେ ସବୁ ପଛରେ ଉଠିଲୁ। ଆଉ ଏଠି ଦେଖନ୍ତୁ କିଏ ଆମ ଘରକୁ ଆସିଛି ଜଣେ, ଆଉ ଜଣେ। ଏଇଟା ଗୋଟେ ବଣି ଚଢ଼େଇ, ସେ ଆସିକି ଆମ ଘରର ତଳେ ପଡ଼ିଥିଲା। ତାକୁ ଏ ଛୁଆମାନେ ମୋର ନେଇ ଆସିଛନ୍ତି, କାଳେ ତାକୁ କୁକୁର ବିଲେଇ ଖାଇଯିବେ, ତ ଏମାନେ ନେଇ ଆସିଛନ୍ତି। ସେ ଉଡ଼ି ପାରୁନି, ଉଡ଼ି ପାରୁନି ବୋଲି ତାକୁ ନେଇ ଆସିଛନ୍ତି। ଏଇଠି ଖାଇ ବି ପାରୁନି। ତା ପାଟି ଆମେ ଖୋଲିକି ତା ପାଟିରେ ଦାନା ଦେଉଛୁ।
ଖାଇପାରୁଛି।
କିନ୍ତୁ ଖାଉନି। ପାପା ଦେଲେ ଖାଇଲାନି, ତା ପାଟି ଖୋଲିକି ପକେଇଲେ।
ଟିକେ ଖାଇବା।
ହଁ, ପାପା ଖୋଲିକି ତା ପାଟି ଦେଲେ, ସେ ନିଜେ ଖାଉନି। ଆଉ
ଉଚି ଉଚି।
ସେ ତାକୁ ଗାଧେଇ ବି ଦେଇଛନ୍ତି, କାହିଁକିନା ସେ ବାଲି ହେଇଥିଲା ପ୍ରବଳ, ଗାଧେଇଛି। ଏବେ ବି ଶୋଉଛି କେମିତି, ଆଖି କେମିତି ବନ୍ଦ କରିଦେଇଛି।
Fresh fresh fresh.
ଚୁନୁ ତାକୁ ରଖେଇ ଦଉନି, ଚୁନୁ ତାକୁ କାମୁଡ଼ିବା ପାଇଁ ଗୋଡ଼ଉଛି। ତାର ବି ବଣିର ବି ବାପା ମା ଆସି ସାରିଲେଣି ନେବା ପାଇଁ, ବଟ୍ ସିଏ ତ ଉଡ଼ି ପାରୁନି, କେମିତି ତାକୁ ନେବେ? ବାପା ମା ଆସୁଛନ୍ତି ବାର ବାର ଆମ ବାଲକୋନିକୁ। ଦେଖିବେ, ମୁଁ ଦେଖେଇବି ଆପଣଙ୍କୁ, ରୁହନ୍ତୁ। କେତେ ଥର ଆସିଲେଣି ସେମାନେ, ଘର ପାଖରେ ଆସି ଜଗିଛନ୍ତି। ଦେଖିବେ, ଦେଖନ୍ତୁ ସେଇଠି, ଏଇଟା ମୋ ଘର। ସେମାନେ ସେଠି ଆସି ଜଗୁଛନ୍ତି ବାର ବାର ତାଙ୍କ ଛୁଆକୁ ଆମେ କାଳେ କ'ଣ କଲୁ। ସେ କେମିତି ନେବେ କିନ୍ତୁ ଆମେ ଜାଣିପାରୁନୁ। ସେ ତ ଉଡ଼ି ପାରୁନି ନା, ସେମାନେ ଆସି କିନ୍ତୁ ଜଗିଛନ୍ତି। ଦେଖିଥିବେ, ସେଇଠି ବସିଛନ୍ତି। କିନ୍ତୁ ଆମେ ତାକୁ ସେଫଲି ରଖିଛୁ, ସେମାନେ ଆମକୁ ବୁଝିପାରୁନାହାନ୍ତି। ମୋ ଝିଅ ତାର ଖୁସି, ବାର୍ଡ଼ସ୍ ଯେତେ ବାର୍ଡ଼ସ୍ ଆଣିଲେ ସେ ଖୁସି। ବହୁତ ସାରା ବାର୍ଡ଼ସ୍ ଆଣନ୍ତୁ, ବଟ୍ ଆମ ଘରେ ଜାଗା ନାହିଁ, ତ ବାର୍ଡ଼ସ୍ କେମିତି ଆଣିବୁ? ତାର ବାପା ମା ଆସିକି ଆମ ଘର ପାଖରେ ଜଗିଛନ୍ତି। କାଲି ରାତିରେ ମୁଁ ଲିପଷ୍ଟିକ୍ ଏରା ରିମୁଭ୍ କରିପାରିଲିନି, ଟାଇମ୍ ମିଳିଲାନି। କାଲି ଶାଶୁ ଯିବେ, ପ୍ଲାନିଂ ହେଲା ଯେଉଁ ହଠାତ୍, ଆଉ ରୋଷେଇବାସ ଜଲ୍ଦି ଜଲ୍ଦିରେ ଥିଲି, ରୋଷେଇବାସ ବନେଇଲି, ତ ଏସବୁ ମୁଁ ପୋଛିନି। କାଲି ରାତିରେ ନାଇଟ୍ କେୟାର କିଛି କରିନି, ସ୍କିନ୍ ପାଇଁ କିଛି ବି କରିନି, ଆଉ ସେମିତି ଶୋଇପଡ଼ିଲି। ଟାୟାର୍ଡ଼ ଲାଗୁଥିଲା ବି ଦିନେ ସାରା, ଦିନେ ସାରା ଏ ଛୁଆଙ୍କ ସାଙ୍ଗରେ ଏପଟ ସେପଟ ହେଇକି ରାତିକି ଟାୟାର୍ଡ଼ ଲାଗୁଛି, ତ ଶୋଇପଡ଼ିଲି। ଆଉ ଯାଉଛି ମୁଁ ଏବେ ବ୍ରସ୍ କରି ବ୍ରେକଫାଷ୍ଟ କରେ, ତାପରେ ମୋ ପିହୁ ବି ଆସିଗଲା। କହିଦିଅ ଗୁଡ୍ ମର୍ଣ୍ଣିଂ।
Good morning. ବୋଲ ଗୁଡ୍ ମର୍ଣ୍ଣିଂ।
ଇଏ ମୋର ବ୍ରେକଫାଷ୍ଟ। ମୁଁ ଏବେ ଫ୍ରେଶ୍ ହେଇଗଲି, ବ୍ରସ୍ କରି ବ୍ରେକଫାଷ୍ଟ କରିବି। ଚକୁଳି, ଏଇଟା ରାତିର ତରକାରୀ। ସମସ୍ତେ ଖାଇସାରିଲେଣି। ଇଏ ମୋର। ବାଲକୋନିରେ ବସିକି ଖାଇବି।
ହେଇଗଲାଣି ପୁରା। ସେ କହୁଛି ମୁଁ ଏକାଟା ରହିବି ଘରେ। କାମୁଡ଼ି।
ଦେଖିପାରୁଥିବେ ଝିଅ ତାର ବୁକ୍ସ ଗୁଡ଼ାକୁ କେମିତି ରଖିଛି। ତାକୁ ମୁଁ ଏବେ ସଜାଡ଼ିବି ସବୁ, ଆଉ ଏ ବେଡ଼ସିଟ୍ଟାକୁ ବି ଚେଞ୍ଜ କରିବି। ବୁକ୍ ତ ର୍ୟାକ୍ ନୁହେଁ, ସେଠି ବୁକ୍ ର୍ୟାକ୍ ରଖିବା ପାଇଁ ମୋ ଘରେ ଜାଗା ନାହିଁ। ତ ଗୋଟେ ବେଞ୍ଚଟେ, ତ ସେଇ ବେଞ୍ଚରେ ମୁଁ ତାକୁ ତା ବୁକ୍ ଗୁଡ଼ାକ ସବୁ ରଖେ। ଗୋଟେ ବୁକ୍ ର୍ୟାକ୍ ଆଣିବାର ପ୍ଲାନିଂ ଅଛି, ବଟ୍ ଘରେ କିଛି ସ୍ପେସ୍ କଲେ ଯାଇ ମୁଁ ଗୋଟେ ର୍ୟାକ୍ଟା ଆଣିବି। ଏବେ ତାର ବୁକ୍ ଗୁଡ଼ିକ ସେଇଠି ଅଛି, ନହେଲେ ଭାବୁଛି ସେଇଠି ବି ଗୋଟେ ର୍ୟାକ୍ ଆଣି ରଖିବି। ସେଇ ବେଞ୍ଚଟା ମୋର ଘରେ ଥିଲା, ତ ତାକୁ ମୁଁ ୟୁଜ୍ କଲି ବୁକ୍ ରଖିବା ପାଇଁ। ସେଇଠି ହିଁ ରଖିଛି। ବେଡ଼୍ ପାଖରେ ରଖିବାକୁ ଭଲ ଲାଗୁନି ବୁକ୍ସ ଗୁଡ଼ିକ, କିନ୍ତୁ ବେଡ଼୍ ପାଖରେ ରଖିବାକୁ ମୁଁ ବାଧ୍ୟ, କାହିଁକିନା ଘରେ ମୋର ସେମିତି କିଛି ସ୍ପେସ୍ ନାହିଁ। ଆଉ ଯାଉଛି ମୁଁ ତାକୁ ସଜାଡ଼େ ଆଉ ବେଡ଼ସିଟ୍ଟାକୁ ଚେଞ୍ଜ କରିବି। ବହୁତ ମଇଳା ହେଇଯାଇଛି, ଆଉ ଗରମ ଦିନ ସେ ମଇଳାରେ ଶୋଇବା ପାଇଁ ଜମା ବି ଭଲ ଲାଗୁନି। ହେଇଗଲା, ସଜାଡ଼ି ଦେଲି। ଏତିକ ହେଲା ପୁରୁଣା ବୁକ୍ସ, ତାର କ୍ଲାସ୍ ୱାନ୍ର ବୁକ୍ ଆଉ କପି ଗୁଡ଼ା ଏଗୁଡ଼ା ସବୁ। ଆଉ ଇଏ ତାର ଯାହା ମାନେ କଲର୍ସ ବୁକ୍, ଆଉ ଏଇଟା ହେଉଛି ୱାର୍ଡ଼ ବୁକ୍, ଏଇ ଯେଉଁ ଜିକେ ଟାଇପ୍ର ବୁକ୍। ଏଇଟା ଟେବୁଲ୍ ବୁକ୍। ଏଇଟା ଟେବୁଲ୍ ବୁକ୍ଟା ତ ରହିବ ସବୁବେଳେ, ଟେବୁଲ୍ ବୁକ୍ଟା ପଢ଼ିବା ପାଇଁ। ଏଇଟା ଘରର ଗୋଟେ କପି, ଏଥିରେ ମୁଁ ତାକୁ ପଢ଼ାଏ। ଏତିକ ସବୁ ରହିଲା ଏପଟରେ। ନୂଆ ବୁକ୍ସ ଆସିବ ତ ପୁରୁଣା ବୁକ୍ସ କଢ଼ା ହେବ। ତ ଏପଟଟା ମୁଁ ଫାଙ୍କା ରଖିଛି। ଆଉ ଏବେ ମୁଁ ଚାଲିଲି ବେଡ଼୍ର ବେଡ଼ସିଟ୍ ଚେଞ୍ଜ କରିବା ପାଇଁ। ଏବେ ଏପଟ ବେଡ଼୍ଟା ସଜାଡ଼ିବି। ଇଏ ଛାତ ଉପରେ କପଡ଼ା ଶୁଖୁଥିଲା, ତୋଳା ହେଇକି ଆସିଛି। ବେଡ଼୍ ଏବେ ରେଡ଼ି। ଆଜି ବେଶୀ ବେଶୀ କିଛି ରୋଷେଇ ନାହିଁ। ଆଜି ଖାଲି କଲରା ଭଜା, ଅରୁଆ ଡାଲମା ହେଇଯାଇଛି। ବୈଶାଖୀରେ ଅରୁଆ ଡାଲମା, ଆମର ବି ସେଇ ଅରୁଆ ଡାଲମା ଆଉ କଲରା ଭଜା। ରାଜ ଖାଇଲେନି, ପଳେଇଲେଣି। ଚକୁଳି ଖାଇଲେ ତ ତାଙ୍କୁ ଭୋକ ଲାଗିଲାନି, ସେ ପଳେଇଗଲେଣି। ଆମେ ଆଜି ଘର ଟିକେ ସଫାସଫି କରୁଛୁ। ଇଏ ଝିଅ ତାର ଖେଳୁଛି। ସେଇ ଯେଉଁ ବଣିଟା ଆସିଥିଲା, ସେ ବଣି ଆସି ଘର ଭିତରକୁ ଆସିକିରି ଆଲମାରି ତଳେ ପଶିଗଲାଣି।
ଝିଅ ତା ସହିତ ସେତେବେଳଠୁ ଲାଗିଛି, ଖେଳିବାରେ ଲାଗିଛି। ଚାଲ ଦେଖିବା।
ଏଇ ତଳେ।
ତଳେ।
ଏଇ କଣ ଦେଖୁଛି।
ଏଇ ଦେଖନ୍ତୁ, ଆଲମାରି ତଳେ କେମିତି ପଶିଛି ଆସିକି ଆମ ଘରେ। ଆମକୁ ବଢ଼ିଆ ମଜା ଲାଗୁଛି ତା ସହିତ। ଆପଣଙ୍କୁ କେମିତି ଲାଗୁଥିବ ମୁଁ ଜାଣିନି। ଆମକୁ ବହୁତ ଏକ୍ସାଇଟେଡ଼ ଲାଗୁଛି, ଆମ ଘରକୁ ଏମିତି ଗୋଟେ ବାହାରର ଚଢ଼େଇ ପଶି ଆସିଛି, ବଢ଼ିଆ ଲାଗୁଛି। ଦେଖନ୍ତୁ, ଆଲମିରା ତଳେ ପଶିଛି ଆଉ ଝିଅ ତା ସହିତ ଲାଗିଛି ଗୋଡ଼େଇ ଗୋଡ଼େଇ।
ଆସେ। ଖାଇବା ମିଳୁନି। ଦେଖିକି ରହିଛି। କାଗଜ ଆଣିବାକୁ ପଡ଼ିବ।
ଯେମିତି କହିଲି, ଆଜି ଆମର ସଫାସଫି ସବୁ ଯେ ସବୁ ମାନେ ସବୁ ତ କରିପାରିବୁନି ଗୋଟେ ଦିନରେ, କିଛି କିଛି ତ କରିବୁ। ସବୁ ତ କେହି ବି କରିପାରିବେନି ଗୋଟେ ଦିନରେ। ତ ଆଜି ଡବା ଆଉ ବେଡ଼ସିଟ୍ ତ ଚେଞ୍ଜ କରିଦେଲି। ସବୁ ଡବା ଡବି ସବୁ ମଇଳା ହେଇଯାଇଛି। ସବୁ ଡବା ତ ନୁହେଁ, ଏଗୁଡ଼ା ସବୁ କେବଳ ସ୍ନାକ୍ସ ବଗେରା ଡବା, ବିସ୍କୁଟ, ମିକ୍ସଚର୍ ଏଇସବୁର ଡବା ଗୁଡ଼ା। ଆଉ ଇଏ ବଡ଼ ଗୁଡ଼ା ହେଉଛି ଗୋଟେ ମୋର ଅଟାର ଆଉ ଗୋଟେ ଅରୁଆ ଚାଉଳର ଡବା। ଏଗୁଡ଼ା ସବୁ ବିସ୍କୁଟ, ମିକ୍ସଚର୍, ଡାଲି ଏଇସବୁର ଡବା। ଆଉ କିଚେନରେ ସବୁ ଗ୍ରସରୀର ଡବା ଗୁଡ଼ା ମୋର ସଫା ହେଇନି, ସେଗୁଡ଼ା କେବେ ହେବ ପୁଣି ଫ୍ରି ହେଲେ କରିବୁ। ଏଇଟା ସବୁ ଧୋଇ ଦେଇକିରି ରୁମ୍ରେ ଆଣିକି ଶୁଖଉଛୁ, ପୋଛୁଛୁ। ତା ଦେହରେ ସବୁ ଜିନିଷ ଗୁଡ଼ାକୁ ପୁଣି ଷ୍ଟୋର୍ କରିବାର ଅଛି। ଡବା ପୋଛିଦେଲି, ଶୁଖିଗଲା। ଏବେ ତା ଦେହରେ ମୁଁ ସବୁ ଜିନିଷ ଗୁଡ଼ା ଯାହା ଯାହା ଦରକାର ଥିଲା, ତ ଆଗ ଆଗ ସେଗୁଡ଼ା ମୁଁ ସବୁ ଷ୍ଟୋର୍ କରିକି ରଖିଦେଲି। ଏଇଟା ମୋ ଝିଅର ବିସ୍କୁଟ, ଏଇଟା ଆମମାନଙ୍କର ବିସ୍କୁଟ, ଏଇଟା ଚାହା ପାଇଁ ବିସ୍କୁଟ। ଏଇଟା ମୁଁ ଏଇଟା ସଲ୍ଟିଟା ଭଲ ପାଏ, ଏଇଟା ମୋ ପାଇଁ ମୁଁ ଆଣିଥିଲି। ଏଇଟା ମୋର ବୁଟ ଡାଲି, ଏଇଟା ମୁଗ ଡାଲି ଗାଁରୁ ଆସିଥିଲା। ଏଇଟା ବାକି କେଉଁଠି ଜରିରେ ପଡ଼ିଥିଲା କେତେ ଦିନ ହେଲାଣି, ତ ଆଜି ସେଗୁଡ଼ା ଦେଖିକିରି କାଢ଼ିକି ରଖିଲି ଡବାରେ। ଡବାରେ ନ ରହିଲେ ପଲିଥିନରେ ରହି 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 ପୋକ ହେଇଯାଉଛି। ଆଉ ଆଗକୁ ଆଗକୁ ସବୁଗୁଡ଼ା ସାଇଜ୍ କରି ରଖିଲେ ତ ସେଗୁଡ଼ା ୟୁଜ୍ କରିବାକୁ ମନେ ପଡ଼ିବ, ୟୁଜ୍ ହେବ, ନହେଲେ ପଛକୁ ରହିଯାଇକିରି ନଷ୍ଟ। ବିସ୍କୁଟ ଗୁଡ଼ା ବି ସେମିତି ଖରାପ ହେଇଯାଉଛି, ମାନେ କେମିତି ଗୋଟେ ସେ ନରମ ହେଇଯାଉଛି, ଭଲ ଲାଗୁନି ଟେଷ୍ଟଟା। ତାକୁ ସବୁ ରେଡ଼ି କରି ରଖିଦେଲି, ୟୁଜ୍ ହେବାଟା ଇଜି ହେବ। ଆଉ ବାକି ଡବା ଗୁଡ଼ା ଶୁଖିନି, ସେଗୁଡ଼ା ସବୁ ଶୁଖିଲେ ତା ଦେହରେ ସବୁ ଚାଉଳ ହରା ପଶିବ। ଇଏ ଆମର ଏଇ ଦି ମ୍ୟାଡ଼ାମକୁ ପ୍ରବଳ ଭୋକ। ଅରୁଆ ନାଁରେ ତାଙ୍କୁ ପ୍ରବଳ ଭୋକ। ଅରୁଆ ହେଲା ଶୁଣିବେ ମାନେ ଆଙ୍କୁ ଭୋକ ଲାଗିବ। ଅରୁଆ ଅରୁଆ ଅରୁଆ, ପାଗଳ ହେଇଗଲେଣି।
ଆଉ
ଅରୁଆ ଡାଲମା ଆଉ କଲରା ଭଜା, ଆଉ କିଛି ହେଇନି। ଆଉ ଲେମ୍ବୁ ପିଆଜ, ଲେମ୍ବୁ ପିଆଜ ଆସୁଛି।
ଯାଉନୁ।
Good evening. ମୁଁ ଏବେ ଚା ବନେଇବାକୁ ଆସିଛି। ମୋ ପାଇଁ ଚା କରିବି ଏକା ଆଜି, ଆଉ କେହି ପିଇବେନି। ଇଏ ଛୁଆ ମୋର ଅରେଞ୍ଜ ଖାଉଛନ୍ତି। ଇଏ ବିସ୍କୁଟ କ୍ଷୀର ମୁଁ ଦେଇଥାନ୍ତି ଏବେ, କିନ୍ତୁ ଅରେଞ୍ଜ ଖାଇବ କହିଲା, ତ ଅରେଞ୍ଜ ଖାଇବ। ଆଉ କିଛି ସମୟ ପରେ ଫ୍ରୁଟ୍ସ ଖାଇବା, କିଛି ସମୟ ପରେ ହିଁ ମୁଁ ଦେବି ତାକୁ କ୍ଷୀର ବିସ୍କୁଟ, ନହେଲେ ହର୍ଲିକ୍ସ କ୍ଷୀର ପିଇବାକୁ ଦେବି। ସାଙ୍ଗେ ସାଙ୍ଗେ ତ ଫ୍ରୁଟ୍ସ ଖାଇକିରି ଖାଆନ୍ତିନି କ୍ଷୀର ବଗେରା। ତ କିଛି ସମୟ ପରେ ମୁଁ ତାକୁ ଦେବି। ଅରେଞ୍ଜ ଖାଉଛି ତ ସେଇ ଟାଇମ୍ରେ ମୁଁ ମୋର ଏଠି ବିସ୍କୁଟ ବାହାର କରିଛି, ଚା ବିସ୍କୁଟ ମୋର ମୁଁ ଖାଇଦେବି। ଏଥିରେ ତାଙ୍କ ପାଇଁ ବି ବିସ୍କୁଟ ଅଛି। ମୁଁ ଏତେ ସାରା ବିସ୍କୁଟ ଜମା ଭଲ ପାଏ ନା, ମୁଁ ଗୋଟେ ଦୁଇଟା ଖାଏ। ବିସ୍କୁଟ ମୁଁ ଜମାରୁ ହିଁ ଭଲ ପାଏନି ଏତେଟା, ବେଳେବେଳେ ଖାଏ। ତ ସେମାନଙ୍କ ପାଇଁ ବି ମୁଁ ନେଇଛି ବିସ୍କୁଟ। ମୋ ପାଇଁ ଏକା ଚା। ଇଏ ମୋର ଚା। ଟିକେ କଡ଼ବା ହେଲେ ଚା ମୋତେ ଭଲ ଲାଗେ, ହ୍ୱାଇଟ୍ ହ୍ୱାଇଟ୍ ମୋତେ ଭଲ ଲାଗେନି, ତ ସେଥିପାଇଁ ମୁଁ ବେଶୀ ତାକୁ ଫୁଟଉଛି।
ଏଠି ମୋର ଦେଖୁଥିବେ ସବୁବେଳେ ଘୋଡ଼ା ହେଇକି ରହିଛି, ଘୋଡ଼ା ହେଇକି ରହିଛି ମୋର ପାଣି। ସବୁବେଳେ ପାଣି ଆମର ଏଠି ବହୁତ ଆମେ ହଇରାଣ ହେଉଛୁ, ପାଣିର ପ୍ରୋବ୍ଲେମ୍। ତ ଏଥିରେ ପାଣି ଘୋଡ଼ା ହେଇକି ରହିଛି, ଏଥିରେ ବି ପାଣି। ଏଇଟା ମୋର ଇଟଲି ଯେଉଁ ଇଡ଼ଲିର ଯେଉଁ ସେଟ୍ଟା, ସେଥିରେ ପାଣି ରଖିଦେଇଛୁ, ଯେଉଁଥିରେ ଯେତେବେଳେ ପାଣି ଆମେ ରଖିଦେଉ, ନହେଲେ ପାଣିର ବହୁତ ପ୍ରୋବ୍ଲେମ୍। ଦିନ ଟାଇମ୍ରେ ରୋଷେଇ କରିବା ଟାଇମ୍ରେ ପାଣି ସରିଯାଏ, ତ ଏଇ ପାଣି ଗୁଡ଼ାକୁ ଆମେ ୟୁଜ୍ କରୁ। ଆଉ ଆଜି ଏବେ ଇଭିନିଂରେ ବାହାରକୁ କୁଆଡ଼େ ଯିବାର ନାହିଁ। ଆଜି ଘରେ ନେଲ୍ ପଲିସ୍ ସବୁ ରିମୁଭ୍ କରିଦେଇଛୁ, ତ ଏବେ ଆମେ ନେଲ୍ ପଲିସ୍ ବସିକି ଲଗେଇବୁ। ଚା ପିଇ ସାରିକିରି ଆଉ ସେମାନଙ୍କୁ ଛୁଆଙ୍କୁ ଟିକେ କ'ଣ ଖାଇବାକୁ ଦେବି ଆଉ ଟିକେ, ତାପରେ ଆମେ ବସିକି ନେଲ୍ ପଲିସ୍ ଲଗେଇବୁ। ଆଉ ଚାଲନ୍ତୁ, ମୁଁ ପୁଣି ମିଶିବି। ଚା ରେଡ଼ି ହେଇଗଲା ମୋର। ବିଲକୁଲ କ'ଣ ଦେଖାଯାଉଥିବ, ହ୍ୱାଇଟ୍ ହ୍ୱାଇଟ୍ ଲାଗୁଛି ବୋଧେ କ୍ୟାମେରାରେ, କିନ୍ତୁ ବିଲକୁଲ ରେଡ଼ି ଚା ମୋର ରେଡ଼ି ପୁରା।
ଚିକୁ ଚିକୁ।
ଚା ବହୁତ ହେଇଗଲା, ତ ଦେଇଦେବି ଛୁଆଙ୍କୁ ସେଇଠି ଟିକେ ଟିକେ, ଟିକେ ଟିକେ ଦେବି, ବେଶୀ ଦେବିନି। ମୁଁ ଏତେ ବି ଚା ଫୁଲ୍ ପିଏନି, ଫୁଲ୍ କପ୍ ଜମା ବି ମୁଁ ପିଏନି, ମୁଁ ଅଳ୍ପ ପିଏ। ବଟ୍ ଆଜି ବେଶୀ ହେଇଗଲା। ନେଲ୍ ପଲିସ୍ ରିମୁଭ୍ କରିଦେଇଥିଲି ଟିକେ ପୂର୍ବରୁ, ତାପରେ ବି ଗୋଡ଼ ଧୋଇଦେଲି। ସେ ଯେଉଁ ଟିକେ ଟିକେ ନେଲ୍ ସାଇଡ଼୍ ରେଡ଼୍ ରେଡ଼୍ ଲାଗିଥିବ, ସେଗୁଡ଼ା ଭଲସେ ଛାଡ଼ିଯିବା ପାଇଁ ଧୋଇ ଦେଇଛି ବି, ଧୋଇକି ଗୋଡ଼ ଶୁଖେଇ ଦେଇଛି। ଏବେ ଲଗେଇବୁ। ବହୁତ ଦିନ ହେଲାଣି ନେଲ୍ ପଲିସ୍ ଲଗେଇନୁ, ଆଉ ନେଲ୍ ପଲିସ୍ ଲଗେଇବା ପାଇଁ ଟାଇମ୍ ମିଳେନି। ଏଠି ଝିଅ ବି ତାର ନିଜେ ନିଜେ ଲଗେଇ ଦେଇଛି ତାର। ଗୋଟେ ଗୋଡ଼ରେ ରେଡ଼୍ ଆଉ ଗୋଟେ ଗୋଡ଼ରେ ଜିଙ୍କ୍ ଗୁଡ଼ା। ସେ ତାର ସବୁବେଳେ ଏମିତି ନିଜେ ଲଗାଏ, ଆଉ ଏମିତି ସବୁବେଳେ ଡିଫରେଣ୍ଟ, ଗୋଟେ ଗୋଡ଼ରେ ଗୋଟେ ଆଉ ଗୋଟେ ଗୋଡ଼ରେ ଅଲଗା, ଏମିତି ସେ ଲଗେଇଥିବ ସବୁବେଳେ। ପିହୁ ତାର ଲଗେଇନି, ଦୁଷ୍ଟ ଦୁଷ୍ଟ ଖାଲି ହେଉଛି, ଆଉ ଲଗେଇନି ସେ ତାର ରିମୁଭ୍ କରିବା ପାଇଁ ଦେଖେଇଲାନି ସେ ଆମକୁ। ଏଠି ବସାଇକି ଲଗାଉଛି। ଏଗୁଡ଼ା ସବୁ ଆମେ ଆଣିଛୁ, କେଉଁ ଚଏସ୍ କରିକି ଲଗେଇବୁ। ମୁଁ ମୋର ଏଇଟା ଲଗେଇବି, ଚଏସ୍ କଲି। ଏଇଟାର ଯେଉଁ ଜିଙ୍କ୍ ଗୁଡ଼ା ମୋତେ ବଢ଼ିଆ ଲାଗୁଛି। ବଟ୍ ଏଇଟା ଗୋଡ଼କୁ ସୁଟ୍ କରିବ କି ନାହିଁ ମୋତେ କାହିଁ ଲାଗୁନି। ମୁଁ ଜିଙ୍କ୍ ଗୁଡ଼ା କାଢ଼ି କାଢ଼ିକି ଲଗାଉଛି। ଦେଖିପାରୁଥିବେ, ନେଲ୍ ପଲିସ୍ ଲଗେଇ ସାରିଲି ବୈଶାଖୀ। ସମସ୍ତେ ଆମେ ଲଗେଇଲୁ, କୁହୁ ପିହୁ ବି ଲଗେଇଲେ, ବଟ୍ ସେମାନେ ଖେଳିବାରେ ବିଜି, ତ ମୁଁ ଏଠି ସୁଟ୍ କରୁଛି। ମୁଁ ମଲ୍ଟି କଲର୍ ନେଲ୍ ପଲିସ୍ ଲଗେଇଲି। ଏଇସବୁ କଲର୍ ଥିଲା, ତ ମୁଁ ମଲ୍ଟି କଲର୍ ଲଗେଇଲି। ଆଉ ମୋର ଫିଙ୍ଗର ରିଙ୍ଗଟା ବି କାଢ଼ିକି ଲଗେଇଲି ହାତ ଭଲ ଦେଖାଯିବା ପାଇଁ। ତ ଗୋଡ଼ରେ ମୁଁ ଲଗେଇଛି, ପାଦରେ ଲଗେଇଛି, ମୁଁ ମୋର ଜିଙ୍କ୍ ଗୁଡ଼ା ଲଗେଇଛି, ଜିଙ୍କ୍ କଲର୍ସ। ଦେଖିପାରୁଥିବେ, ମୁଁ ଟେକିକି ଦେଖାଉଛି। ଜିଙ୍କ୍ କଲର୍ସ ଲଗେଇଲି। ଭାବୁଛି ମୁଁ ଆପଣଙ୍କୁ ମୋ ବ୍ଲଗ୍ ଗୁଡ଼ିକ ସିଓରଲି ଭଲ ଲାଗୁଥିବ। ଆପଣମାନେ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ ଯେ ଆପଣଙ୍କୁ କ'ଣ ଦେଖିବାକୁ ଆପଣ ପସନ୍ଦ କରିବେ, ତ ମୁଁ ସେଇଗୁଡ଼ା ଆଣିକି ଆସିବି ଡେଲି। ରହିଲି, take care, bye, good night.